ଢେଙ୍କିକୋଟ_ସାନ୍ତରାପୁରରେ ୨ ଘର ଭାଙ୍ଗିଲା ଦନ୍ତାହାତୀ। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଢେଙ୍କିକୋଟ ଫରେଷ୍ଟ ସେକ୍ସନ ଅଧୀନ ସାନ୍ତରାପୁର ଗ୍ରାମ ଅସୁରବାହାଳି ସାହିରେ ଗତ ରାତିରେ ଏକ ଦନ୍ତାହାତୀ ଘର ଭାଙ୍ଗି ଛାରଖାର କରିବା ସହିତ ଘରେ ଥିବା ଧାନ ଚାଉଳ ଖାଇଯାଇଛି। ସାହିର ବାସୁଦେବ ନାୟକ ଏବଂ ଲକ୍ଷ୍ମୀ ନାୟକର ଘର ଦନ୍ତା ହାତୀ ଭାଙ୍ଗିଛି। ଗ୍ରାମ ଲୋକ ପହଞ୍ଚିବାରୁ ହାତୀକୁ ଘଉଡ଼ାଇଥିଲେ ଏବଂ ପରିବାର ଗୁଡ଼ିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏଣେ ରାତିରେ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବା ଅସ୍ତବ୍ୟସ୍ତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଉ ତମେ ଘରେ ଶୋଇଥିଲ ନା ସାଇଡରେ ଥିଲ?